ଜ୍ୟେଷ୍ଠ ସୁହୋଦର ଲଙ୍କାନୁ ପବର, ଜ୍ୟେଷ୍ଠ ସୁହୋଦର ଲଙ୍କାନୁ ପବର, ଭାଇ ମଧ୍ୟେ କୁମ୍ଭସାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦଇତୁଣୀ, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। ସୂର୍ପନଖା ନାମ ମୋର, ବୟସ 16 17। ସୂର୍ପନଖା ନାମ ମୋର, ବୟସ 16 17। ଏକାନ୍ତେ କରୁଛି ବିହାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ବୋଲେ ସଦାଶିବ ଯୋଡ଼ି ବେନି କର, ବୋଲେ ସଦାଶିବ ଯୋଡ଼ି ବେନି କର, ଦୋଷ ଥିଲେ କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଆରେ ଆରେ, ଏ ପଞ୍ଚବଟୀ ବନ ଆଜି ସୁନ୍ଦର ଲାଗୁଛି। ଯାଏ ଯାଏ, ଗୋଦାବରୀକୁ ଯାଇ ସ୍ନାନ ସାରିଦିଏ। ଏକ ଦିନେ ସୂର୍ପନଖା ଦଇତୁଣୀ ଆସି ହେ, ଆହେ ଆସି। ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି ହେ, ଆହେ ପଶି।
ଆରେ ଆରେ, କାଲେ ନାହିଁ ବେଲେ ନାହିଁ, ଅଗ୍ନାବନେ ବନସ୍ତରେ ପୁଣି ମନୁଷ୍ୟର ପାଦ ଚିହ୍ନ। ଯାଏ ଯାଏ, ଦେଖି ଆସେ କଣ ବା ହୋଇଥିବ। ପାଦ ଛଞ୍ଚାରିଣ ସେ ମନେ ବିଚାର। ମନୁଷ୍ୟର ପାଦ ଚିହ୍ନ ପଡ଼ିଲା ତଥାରେ। ପାଦ ଛଞ୍ଚାରିଣ ସେ ମନେ ବିଚାର। ପାଦ ଛଞ୍ଚା ପାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏ ତ ମନେ ବିଚାର। ଏହାକୁ ଖାଇଲେ ସୁସ୍ଥ ହେବ ମୋର ଦେହ। ଏବେ ନିଜନକୁ ମୁଁ ଯେ ନିଶ୍ଚୟ ଖାଇବି। ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେବଳ ଦେଶରୁ ତୁମେ ସ୍ତ୍ରୀ ଘେନି ସଙ୍ଗେ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ।
ଆସିଅଛ, ତୁମର ପରିଚୟ ସଙ୍ଗେ ସଙ୍ଗେ ଏ ଯୁବତୀର ପରିଚୟ ମଧ୍ୟ ଦିଅ।
ଠିକ ଅଛି ସୁନ୍ଦରୀ, ଏବେ ମୋର ପରିଚୟ ଶୁଣ। ଶ୍ରୀରାମ ବୋଲନ୍ତି ଗୋ ଯୋଦ୍ଧା ଘର, ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମାର। ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଯେ କୌଶଲ୍ୟା ମହାଦେବୀ। ଏହା ନାମ ଜାନକୀ ଯେ ଏ ମୋର ବନିତା, ଜନକ ଋଷିଙ୍କର ଏ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେଣ ଏହାର ସାନ ଭାଇ, ଭରତର ଜନନୀ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନିଣ ହୃଦରେ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇଲେ।